ତ ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 40। ତ ସନରାଇଜର୍ସ ହାଇଦ୍ରାବାଦ ବାଲା ହରାଇଦେଲେ ଦିଲ୍ଲୀ କ୍ୟାପିଟାଲ୍ସକୁ। କଡ଼ା ଟକ୍କର ହୋଇଥିଲା ଏହି ମ୍ୟାଚ୍। ତ ପ୍ରଥମ ତ ସନରାଇଜର୍ସ ହାଇଦ୍ରାବାଦ ବାଲା ବ୍ୟାଟିଂ କରିଲେ ଆଉ 197 ରନ୍ କରିଲେ 6ଟି ୱିକେଟ୍ ହରାଇ 20 ଓଭରରେ। ତ ହାଇଦ୍ରାବାଦ ଦଳର ଟପ୍ ସ୍କୋରର ଥିଲେ ଅଭିଷେକ ଶର୍ମା, ଯିଏକି ଓପନିଂରେ ଆସି ଧୁଆଁଧାର 36 ବଲ୍ରେ 67 ରନ୍ର ଇନିଂସ ଖେଳିଲେ, ଗୋଟେ ଛକା ଆଉ 12ଟି ଚୌକାର ଇନିଂସ। ସେଇଭଳି ହେନରି କ୍ଲାସେନ୍ 27 ବଲ୍ରେ 53 ରନ୍, ଚାରିଟି ଛକା ଓ ଦୁଇଟି ଚୌକା। ସେଇଭଳି ଅବଦୁଲ ସାମାଦ ଶେଷ ଆଡ଼େ ଆସି ଦୁଇଟି ଛକା ମାରିଲେ ଆଉ ଗୋଟେ ଚୌକା ମାରିକି 28 ରନ୍ କରିଲେ। ତ ଦର୍ଶକ ବନ୍ଧୁମାନେ, ବାକି ବ୍ୟାଟ୍ସମ୍ୟାନ୍ ମାନେ ଛୋଟ ଛୋଟ ଯୋଗଦାନ ଦେଲେ, ଯାହାଫଳରେ ହାଇଦ୍ରାବାଦ ବାଲାର ସ୍କୋର 197 ରନ୍ରେ ପହଞ୍ଚିଲା। ଦର୍ଶକ ବନ୍ଧୁମାନେ, 198 ରନ୍ର ଟାର୍ଗେଟ୍ ଚେସ୍ କରିବାକୁ ଥିଲା ଦିଲ୍ଲୀ କ୍ୟାପିଟାଲ୍ସକୁ। ତ ଭୟଙ୍କର ଥିଲା ଟାର୍ଗେଟ୍। ତ ପ୍ରଥମରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ଲାଗିଲା ଝଟକା। ତ ଡାଭିଡ୍ ୱାର୍ଣ୍ଣର 0ରେ ଆଉଟ୍। ତ କିନ୍ତୁ ଫିଲିପ୍ ସଲ୍ଟ ଆଉ ମିଚେଲ ମାର୍ସ ଧୁଆଁଧାର ଇନିଂସ ଖେଳିଲେ। ତ 112 ରନ୍ର ପାର୍ଟନରସିପ୍। ତ ଯେଉଁଠି ମିଚେଲ ମାର୍ସ 39 ବଲ୍ରେ 63 ରନ୍। ତ ସେଇଭଳିଆ ଛଅଟି ଛକା ମାରିଥିଲେ ମିଚେଲ ମାର୍ସ ଆଉ ଗୋଟେ ଚୌକା। ତ ଫିଲିପ୍ ସଲ୍ଟ 35 ବଲ୍ରେ 59 ରନ୍, ନଅଟି ଚୌକା ସହ। କିନ୍ତୁ ଶେଷ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରୁ କେହି ବି ରହିଲେ ନାହିଁ, ଆଉଟ୍ ହୋଇ ପାଭିଲିୟନ୍ ଫେରି ଯାଇଥିଲେ। ତ ପରେ ଆସିଥିବା ଅକ୍ଷର ପଟେଲ ଆଉ ରିପଲ ପଟେଲ ସଂଘର୍ଷ ବହୁତ କରିଲେ ଦିଲ୍ଲୀ କ୍ୟାପିଟାଲ୍ସକୁ ଜିତିବା ପାଇଁ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ସ୍କୋର 188ରେ ସୀମିତ ରହିଲା 6 ୱିକେଟ୍ ହରାଇ 20 ଓଭରରେ। ତ ଅକ୍ଷର ପଟେଲ ମଧ୍ୟ 29 ରନ୍ କରିଲେ ଆଉ ରିପଲ ପଟେଲ 11 ରନ୍। ଆଉ ଦିଲ୍ଲୀ କ୍ୟାପିଟାଲ ବାଲା 9 ରନ୍ରେ ହାରିଲେ ମ୍ୟାଚ୍। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ଦୁଇ ଦଳ ଭିତରୁ କେହି ବି ଜଣେ ପ୍ଲେ ଅଫ୍ରେ ଯାଇପାରିବ କି? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।